ଜବାବ ଦେବ। ଆରେ ଅଙ୍ଗନବାଡି ଭଉଣୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଆମର ଦାବି।
ମନ୍ଦାକିନୀ ପ୍ରଧାନ, ରାଜ୍ୟ କୋଷାଧ୍ୟକ୍ଷ ଅଛି, All Odisha Anganwadi Ladies Workers ଆସୋସିଏସନର ରାଜ୍ୟ କୋଷାଧ୍ୟକ୍ଷ ଅଛି। ଆପଣମାନେ ଦେଖୁଥିବେ, ଆମର ବିଗତ ଦିନରେ ଭାରତୀୟ ମଜଦୁର ସଂଘର ଅନୁବନ୍ଧିତ All Odisha Anganwadi Ladies Workers Association ସରକାରଙ୍କୁ ସବୁବେଳେ ନିଜର ଦାବି ପ୍ରଦାନ କରିଆସୁଛି। କିନ୍ତୁ ଆମେ ଗତ 2022 ମସିହାରେ 44 ଦିନ ରାଲି କରିଥିଲେ ମଧ୍ୟ ସରକାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଚିଫ ସେକ୍ରେଟାରୀଙ୍କ ମାଧ୍ୟମରେ, କିନ୍ତୁ ତାହାକୁ ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଯାଇନଥିଲା। ଏବଂ ଆମେ ଯେତେବେଳେ ପୁଣି ଅଗଷ୍ଟ ମାସ 2023ରେ ରାଲି ପାଇଁ ଆନ୍ଦୋଳନ କରିବା ପାଇଁ ବାହାରିଲୁ, ପୁଣି ଆମର ଡିପାର୍ଟମେଣ୍ଟର ନିର୍ଦ୍ଦେଶକ ଆଉ ସଚିବ ଆମକୁ ବୁଝାଇଥିଲେ ଯେ ସକାରାତ୍ମକ ଆଲୋଚନା ଆମ ସହିତ କରିଥିଲେ, ନାଇଁ ତୁମେ ରୁହ, ତୁମ ପାଇଁ ସରକାର ନିଶ୍ଚିନ୍ତ ଅଳ୍ପ ଦିନରେ ବୃଦ୍ଧି କରିବେ ଦରମା। କିନ୍ତୁ ଯାହା ଆପଣମାନେ ଦେଖୁଛନ୍ତି, ଆମର କୌଣସି ଗୋଟିଏ ଦାବି ପୂରଣ ନ କରିଥିବାରୁ ଆଜି ବାଧ୍ୟ ହେଇଛୁ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ। ଆଜି ଯେଉଁ ହଜାର ହଜାର ସଂଖ୍ୟାରେ କର୍ମୀ ଏଠାରେ ଯୋଗ ଦେଇଛନ୍ତି, ସେଥିପାଇଁ ଅଙ୍ଗନବାଡି କର୍ମୀ ଦାୟୀ ନୁହନ୍ତି, କେବଳ ସରକାର ଏଥିପାଇଁ ଦାୟୀ। କାରଣ ଆମର ଦାବିକୁ ସେ କୌଣସି କର୍ଣ୍ଣପାତ କରୁନାହାନ୍ତି, ସକାରାତ୍ମକ ଚିନ୍ତା କରିବା କଥା କହି ସେଇ ଜାଗାରେ ଅଟକି ଯାଉଛନ୍ତି।
ମୋ ନାଁ ହେଉଛି ସରୋଜିନୀ ସ୍ୱାଇଁ, ମୁଁ ଅଙ୍ଗନବାଡ଼ି ୱାର୍କର, ପଶ୍ଚିମ ଓଡ଼ିଶା ସମ୍ବଲପୁରର। ହଁ, ସେଥିଲାଗି ତ ଆସିଛୁ, ସରକାରକୁ ଶୁଣାବା ଲାଗି ତ ଆସିଛୁ, ଆଉ କାହିଁକି ଆସିଛୁ? ପଶ୍ଚିମ ଓଡ଼ିଶାରେ ଏତେ ବଡ଼ ନୂଆଖାଇ ଅଛି, ନୂଆଖାଇ ଛାଡ଼ିକିରି ବି ଆମେ ମାନେ ଆସିଛୁ। ଯଦି ସେ ନାଇଁ ଶୁଣିବେ ବୋଲେ ଆମେ ତ ବହୁତ ଜୋର ଆନ୍ଦୋଳନ କରମୁ ଏଥର। ନାଇଁ ଦେବାର ସେ ସମ୍ମାନ ଦେଇ ଜାଣିବାର। ମାକୁ ସମ୍ମାନ, ବେଟି ବଚାଓ ବେଟି ପଢ଼ାଓ ବୋଲିକି ସବୁଆଡ଼େ ସମସ୍ତେ କହୁଛନ୍। ମାକୁ ସମ୍ମାନ ନାଇଁ ଦେଇ ପାରବାର ତ ଆମକୁ ମାନଙ୍କୁ ଯଦି ସେ ସମ୍ମାନ ନାଇଁ ଦେବାର, ଆମେ ରାଜରାସ୍ତାରେ 42 ଦିନଟା ବସିଲୁ, ରାତିରେ ଶୋଇଲୁ, ରୋଡ଼ରେ ଶୋଇଥିଲୁ, ଦିନ ଭର ରାତ ଭର ଶୋଇଥିଲୁ, ଫିର ବି ସେ ଆମକୁ କିଛି ନାଇଁ ଦେଖିଲେ। ପଶ୍ଚିମ ଓଡ଼ିଶାରେ ଆମେ ଏତେ ବଡ଼ ନୂଆଖାଇ ଛାଡ଼ିକିରି ବି ଆମେ ଆସିଛୁ, ତାଙ୍କୁ ତ କହୁଛୁ, ଆମେ ଅନୁରୋଧ କରି ଆସିଛୁ, ଆମର କଥା ଶୁଣୁନ୍ ବୋଲିକି। ଯଦି ସେ ନାଇଁ ଶୁଣିଲେ, ଆମେ ଆଗାମୀ ଦିନରେ ଫେର ଜୋରଦାର ରେଲି କରିବୁ। ସତ କଥା, ସରକାର ପାଖକୁ ଆମର କଥା ବିଲକୁଲ ପହଞ୍ଚିବାର ନାହିଁ, ସେଥିପାଇଁ ସେ ନାଇଁ ଶୁଣବାର। ଯଦି ଆମର କଥା ପହଞ୍ଚିବା, ସେ ଆମର କଥା ଜରୁର ଶୁଣନ୍ତି। ନିଶ୍ଚିତ ଭାବରେ ସେମାନେ କହୁଛନ୍ତି, ତାଙ୍କର ଯେତିକି ବେଲେ ବିଧାନସଭା ବସୁଛି ସେତେବେଳେ କହୁଛନ୍ତି, ରାଜ୍ୟସଭାରେ ଯେତେବେଳେ ଚଳୁଛି ସେତେବେଳେ ବି କହୁଛନ୍ତି, କିନ୍ତୁ ସେମାନେ ନାଇଁ ଶୁଣବାର କେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ବହୁତ ଜୋରଦାର ଆନ୍ଦୋଳନ କରିବୁ।
ମୋ ନାଁ ହେଉଛି ଉଷାରାଣୀ ଦାସ, ରାୟଗଡ଼ା ଜିଲ୍ଲାର ସମ୍ପାଦିକା। ଆମେ ଦୀର୍ଘ ଦିନ ନଭେମ୍ବର ମାସ ଠାରୁ ବସିଲୁ, 45 ଦିନ, ଜାନୁଆରୀ 3 ତାରିଖ ପର୍ଯ୍ୟନ୍ତ ବସିଲୁ ଭାଇ, କିନ୍ତୁ ସରକାର ଆମର କୌଣସି କଥା ତାଙ୍କେ ଶୁଣୁନାହାନ୍ତି। ଯଦି ଏବେ ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆମର ଭୋଟ ଅଛି, ଭୋଟ ଗର୍ଜନ କରିବାକୁ ଆମ କର୍ମୀମାନେ ସବୁ ଏକଜୁଟ ହେଇଛୁ। ଆମର ଯେଉଁ ସଂଘ ଅଛି, ଆମ ଭାରତୀୟ ମଜଦୁର ସଂଘ, ତାର ଜବାବ ଦେବ ବୋଲା କଥା। ଭାରତୀୟ ମଜଦୁର ସଂଘ କ'ଣ, ତାର ରୂପରେଖା କ'ଣ, ସେ ନିଜେ ଦର୍ଶାଇ ଦେବ ଏଇ ସରକାରକୁ। ଯଦି ଆଗାମୀ ଦିନରେ ଏଇ ସରକାର ନ ଶୁଣନ୍ତି ଭାଇ, ଆମେ 7500 ଟଙ୍କା ଦରମା ପାଉଛୁ, କିନ୍ତୁ ଆମର କ'ଣ ଅଛି? ଆମର ପିଲା ଛୁଆ ପଢ଼ିବେ କେମିତି? ଆମେ ପିନ୍ଧିବୁ ବୋଲେ ଗୋଟେ ଲୁଗା ଖଣ୍ଡେ ଆଜିକାଲି ଦରଦାମ 1000-1200 ଟଙ୍କା ପଡ଼ିଲା। ଆମ ପିଲାମାନଙ୍କୁ କ'ଣ ଖାଇବାକୁ ଦେବୁ? ଆଉ ଆମେ କ'ଣ ପିନ୍ଧିବାକୁ ଦେବୁ? ଆମେ କ'ଣ ପାଠ ପଢ଼ିବୁ? ମନ୍ତ୍ରୀ MLA ମାନଙ୍କର ଲକ୍ଷ ଲକ୍ଷ ଟଙ୍କା ଦରମା, ତାଙ୍କର ରହିବାକୁ ଏସି ରୁମ୍, କିନ୍ତୁ ଅଙ୍ଗନବାଡ଼ି ରୁମ୍, ଅଙ୍ଗନବାଡ଼ି ୱାର୍କର ହେଉଛି ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ କାମ କରୁଛି। ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର ଦେଶରେ ଆଜି ଓଡ଼ିଶା ରାଜ୍ୟରେ କେତେ ଶିଶୁ ମୃତ୍ୟୁ ହାର, ମାତୃ ମୃତ୍ୟୁ ହାର ଆଜି ଅଙ୍ଗନବାଡ଼ି କର୍ମଚାରୀ କମେଇଛି। ସେଇଟା ସରକାର କ'ଣ ନିଦ ହଜିନି? ଅଙ୍ଗନବାଡ଼ି କର୍ମୀ ଏବଂ ଆଶା କର୍ମୀ ଯୋଗୁଁ ଆଜି ସରକାର ବାହା ବାହା ମାରୁଛି। ସେଇଟା ତାଙ୍କ ମାନଙ୍କର ଚାଲ ଚାଲିଛି ସାର୍। ଆମମାନଙ୍କୁ ଦବା ପାରେ ତାଙ୍କୁ କ'ଣ, ଆମକୁ କ'ଣ, ଆମେ ଲକ୍ଷ ଲକ୍ଷ ଦରମା ମାଗିଛୁ କି? ଆମର ପ୍ରାପ୍ୟ ଯେତିକି ଆମକୁ ଦିଅ ବୋଲି କହୁଛୁ। ଗୋଟେ କର୍ମଚାରୀର ପ୍ରାପ୍ୟ କେତେ ସରକାର କ'ଣ ଜାଣିନାହାନ୍ତି? କ'ଣ ଦବା ପାରେ? ଆମକୁ ଖାଇବାକୁ ମୁଠେ ମିଳୁନାହିଁ, ପିନ୍ଧିବାକୁ ପିଲାମାନଙ୍କୁ ଦଉନୁ। ଆମେ ଯୋଉ କାନ୍ଦିକିନା ପିଲାମାନଙ୍କୁ ଦିନ ରାତି ଯୋଉ ସେବା କରୁଛୁ, କାହା ପରେ ସେବା କରୁଛୁ? ଲୋକମାନଙ୍କ ପରେ ଆମେ ସେବା କରୁଛୁ, ଆମ ପରେ ଆମେ ସେବା କରିନୁ, ଆମ ପରେ ଆମେ ସେବା କରିନୁ। ଆମର ସେଇ ସରକାର ଯେତିକି ଯୋଜନା କରିଛନ୍ତି, ଆମକୁ 6ଟି ଯୋଜନା ଦେଲେ, ଏବେ ଆମେ ଲକ୍ଷ ଲକ୍ଷ ଯୋଜନା ସରକାରକୁ ଆମେ ଦେଖେଇ ଦେଇଛୁ। ଅଙ୍ଗନବାଡ଼ି କର୍ମୀ କ'ଣ, ସେଇ ଯୋଜନା ଯାକ ସବୁ ଆମେ କରି ଦେଖେଇ ଦେଇଛୁ, ଯୋଜନା ସୁଦ୍ଧା ସଫଳ କରିଛୁ, କିନ୍ତୁ ସରକାରର କାହିଁକି ନିଦ ହଜୁନି?
ସରକାର ଯଦି ନ ଶୁଣିବେ, ଆମେ ବିକଳ୍ପ ପନ୍ଥା ନେବୁ। ଆମ ପାଖରେ ସବୁ ଅଛି। ଗୋଟେ ସ୍ତ୍ରୀ ଲୋକ ଯେମିତି ସୃଷ୍ଟିକାରିଣୀ, ସେ ପ୍ରଳୟକାରିଣୀ। ଆମେ ଏବେ ସୃଷ୍ଟିରେ ଅଛୁ, ଏପରେ ପ୍ରଳୟ କରିବୁ। ପୋଲିସ ଭାଇ ଭଉଣୀମାନଙ୍କୁ ବହୁତ ସମ୍ମାନ ଦଉଛୁ, ତାପରେ ପୋଲିସ ଭାଇ ଭଉଣୀମାନେ ଆମକୁ ପିଟିବେ, ପିଟନ୍ତୁ, ଆମେ ନ୍ୟାସନାଲ ହାଇୱେ ଜାମ୍ କରିବୁ। ତାପରେ କେନ୍ଦ୍ରରେ ସେଇଟା ଚର୍ଚ୍ଚା ହଉ। ଏକ ନମ୍ବର ସରକାର ତ ତଳ ଆଡ଼ୁ ଏକ ନମ୍ବର କି ଉପର ଆଡ଼ୁ ଏକ, ସମସ୍ତେ ଜାଣିବେ। ଆଜ୍ଞା, ଆମେ All Odisha Anganwadi Ladies Workers Association ସମସ୍ତେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। କାଲି DCP ଆମକୁ ଡାକିଲେ, ସଂଖ୍ୟା କମାଅ, ଆମେ ସଂଖ୍ୟା କମେଇକି ଆଣିଲୁ।
ପିସିପି କହିଲେ ଯେହେତୁ ଡେଙ୍ଗୁ ହେଉଛି ଆପଣ କମେଇ ଦିଅନ୍ତୁ, ନହେଲେ ଆମର ଆଜି 50,000 ଲୋକ ଆସିଥାନ୍ତେ। କଥା ହେଉଛି ଆଜ୍ଞା, ଆମେ ଦୀର୍ଘ ଦିନ ଧରି 44 ଦିନ ଆନ୍ଦୋଳନ କରିଥିଲୁ। ନଭେମ୍ବର 21ରୁ ଷ୍ଟାର୍ଟ ହେଇଥିଲା, ଜାନୁଆରୀ 3ରେ ସରିଥିଲା। ମୁଖ୍ୟ ଶାସନ ସଚିବଙ୍କର ହସ୍ତକ୍ଷେପରେ ଆମେ ବିଶ୍ୱାସର ସହିତ ଆନ୍ଦୋଳନକୁ ସ୍ଥଗିତ କଲୁ କି ମୁଖ୍ୟ ଶାସନ ସଚିବ ବୋଧେ ସର୍ବୋଚ୍ଚ ପାୱାରଫୁଲ ଲୋକ, କିଛି କରିବେ, କିନ୍ତୁ ତାଙ୍କ କଥାରେ ବି ଦାମ ନାହିଁ। ଏଠି ଆଜ୍ଞା କିଛି ଚାଲୁନି, ତାମିଲ ବାବୁଙ୍କ କାମ ଚାଲୁଛି। ତାମିଲ ବାବୁ ଯେତେବେଳେ ହେଲିକପ୍ଟରରେ ବୁଲୁଛନ୍ତି, 9 କୋଟି 9,000 କୋଟି ଟଙ୍କା ଖର୍ଚ୍ଚ ହଉଛି। ସେ ପଇସାର ପଇସା ନୁହେଁ, ସେଟା ସେ ତାଙ୍କ ବୋପା ଘରୁ ଆଣିଛନ୍ତି, ଓଡ଼ିଶାବାସୀଙ୍କ ପଇସା। ସେଠି ଅଙ୍ଗନବାଡି କର୍ମୀକୁ ଦିଆଯାଉ ନାହିଁ। ଅଙ୍ଗନବାଡି କର୍ମୀ 7,500 ଟଙ୍କାରେ ଚଳୁଛି। ସେ ତା ପିଲାକୁ କଣ ଶିକ୍ଷା ଦବ, କଣ ସ୍ୱାସ୍ଥ୍ୟ ସେବାରେ ପଇସା ଖର୍ଚ୍ଚ କରିବ, କୋଉଥିରେ ସେ ଖର୍ଚ୍ଚ କରିପାରିବ? ଯୋଉ ମାର୍କେଟରୁ ଏମାନେ କିଣୁଛନ୍ତି, ଏମଏଲଏ ମନ୍ତ୍ରୀମାନେ କିଣୁଛନ୍ତି, ସେଇ ମାର୍କେଟରୁ ଆମେ 180 ଟଙ୍କା ହରଡ଼ ଡାଲି ଆମେ ବି କିଣୁଛୁ, ସେମାନେ ବି କିଣୁଛନ୍ତି। ମନ୍ତ୍ରୀମାନଙ୍କ ପାଇଁ 5 ଟଙ୍କା କମ ହେଇପାରେ, କିନ୍ତୁ ଅଙ୍ଗନବାଡି କର୍ମୀ ତା ପାଇଁ 180 ଟଙ୍କା ମାନେ 180 ଟଙ୍କା। ତେଣୁ ସେ ଜାଗାରେ ବିଧାୟକ ମନ୍ତ୍ରୀମାନେ ଘଣ୍ଟେ ଗାନ୍ଧୀ ମୂର୍ତ୍ତି ସାମ୍ନା ଠିଆ ହେଇଗଲେ 3 ଲକ୍ଷ ଟଙ୍କା ତାଙ୍କର ହେଇଗଲା। ଆଉ ଅଙ୍ଗନବାଡି କର୍ମୀ ଦିନ ଦିନ ଏଠି ରଡ଼ି ଦେବାକୁ ବସିଛି। ଆଉ ସରକାରଙ୍କର ସବୁ କାମକୁ ସଫଳ କରୁଛି ଏଇ ଅଙ୍ଗନବାଡି କର୍ମୀ। ପଲ୍ଲୀରୁ ଦିଲ୍ଲୀ, ପାଇଖାନାରୁ ପାର୍ଲାମେଣ୍ଟ, ଗ୍ରାସ ରୁଟ ନେଇକି ଆପଣଙ୍କର ବିଧାନସଭା ପର୍ଯ୍ୟନ୍ତ। ଯେମିତି 6ଟି ସେବାରୁ ବର୍ତ୍ତମାନ 60 ସେବା। ଆପଣମାନେ ବିଏଲଓ କାମ କିଏ କରିବ? ଅଙ୍ଗନବାଡି କର୍ମୀ। ରେସନ କାର୍ଡ ଅଙ୍ଗନବାଡି କର୍ମୀ, ପାଇଖାନା ସର୍ଭେ ଅଙ୍ଗନବାଡି କର୍ମୀ, ମମତା ଯୋଜନା ଅଙ୍ଗନବାଡି କର୍ମୀ, ପୋଷଣ ଟ୍ରାକର ଅଙ୍ଗନବାଡି କର୍ମୀ। ଆଉ ତ ଗଣିଲେ ଗଣି ପାରିବେନି, ଏତେ କାମ।